My channel Simple Creativity by Lima. ତ ଫ୍ରେଣ୍ଡସ୍, ଆଜି ହେଉଛି ରାଧାଷ୍ଟମୀ ଆଉ ଏବେ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ନୁହେଁ, 11:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମମି ଏବେ ଲଞ୍ଚ ବନଉଛି। ଆଉ ଯେହେତୁ ଆଜି ରାଧାଷ୍ଟମୀ ଅଛି, ସେଥିଲାଗି ଆମ ଘରେ ଆଜି ପୁରା ବିନା ପିଆଜ ରସୁଣରେ ଖାଇବାର ବନୁଛି। ତ ମମି ଆଜି ଘରେ ବନଉଛି ମହୁର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ବହୁତ ଇଜି ରେସିପି, ଆପଣ ଆରାମସେ ଘରେ ବନେଇ ପାରିବେ। ଆଉ ପୁରୀ ମନ୍ଦିରରେ ଯେମିତି ମିଳେ ବେସର ମହୁର, ବହୁତ ଟେଷ୍ଟି।
ସେଇଠି
ଦେଖନ୍ତୁ, ମମି ଏବେ ମହୁର ବନେଇବ। ପୁରୀ ମନ୍ଦିରରେ ଯେମିତି ବେସର ମହୁର ସେଗୁଡ଼ା ସବୁ ମିଳେ, ତ ସେଇଠୁ ମହୁରଟା ସେ ଆଜି ଘରେ ବନେଇବ। ଯେହେତୁ ଆଜି ରାଧାଷ୍ଟମୀ ଅଛି, ତ ଆମର ଆଜି ସବୁ ବିନା ପିଆଜ ରସୁଣରେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଘରେ ଏଇଟା କେମିତିକା ବନା ହବ। ବହୁତ ଜଣ ତ ଜାଣି ବି ଥିବେ। ଭେଜିଟେବୁଲ୍ସରେ ମମି ନେଇଛି ପମ୍ପକିନ୍, ତାପରେ ରହିଲା ପୋଟଳ, ମୂଳା, ଝୁଡ଼ଙ୍ଗ, ଗାଜର, କାଙ୍କଡ଼, ସାରୁ। ଏଠି ରହିଲା ଗ୍ରେଟେଡ୍ କୋକୋନଟ୍, ତାପରେ ଏଠି କଞ୍ଚା କଦଳୀ ଆଉ ଆଳୁ, ତାପରେ ଏଠି ରହିଲା ଗୁଡ଼। ତ ଏଇଠି କଳା ଚଣାକୁ ସିଝେଇକି ରଖିଛି, ଲୁଣ, ହଳଦୀ, ଫୁଟଣ। ତାପରେ ଏଇଠି ଦେଖନ୍ତୁ ଗୋଟା ଜିରା, ତେଜପତ୍ର, ଗୋଟା ଗରମ ମସଲା ଆଉ ପାନମୁହୁରି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ଘିଅରେ ବନିବ ଆଉ ସେ ମାଟି କରେଇରେ ବନେଇବ ଆଜି। ଟେଷ୍ଟ ପୁରା ଅଥେଣ୍ଟିକ୍। ତ ଫାର୍ଷ୍ଟ ଏଇଠି କରେଇରେ ଗୋଟା ଜିରା ଦେଇଦେବା, ଗୋଟା ଗରମ ମସଲା ଅଛି, ସେଇଟାକୁ ବି ଏଡ୍ କରିଦେବା, ତେଜପତ୍ର ଦେଇଦେବା, ତାପରେ ଏଠି ପାନମୁହୁରିକୁ ବି ଦେଇଦେବା। ତ ୟାକୁ ଡ୍ରାଏ ରୋଷ୍ଟ କରାହବ। ଗ୍ରେଟେଡ୍ କୋକୋନଟ୍ ଥିଲା, ତାକୁ ୟା ସହିତ ଆମେ ଅଧା ଦେଇକି ଫ୍ରାଏ କରିବା ଆଉ ଅଧା ପରେ ଦିଆହବ ତରକାରୀରେ। ତ ଏଇଟା ଟିକେ ଭଲ ଭାବରେ ଭାଜିଗଲା ପରେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, କରେଇ ଗରମ ହେଇଗଲାଣି ଆଉ ଦେଖିପାରୁଥିବେ ଏଇଟା ମାଟିର କରେଇ। ଆଉ ଘିଅରେ ଯେହେତୁ ଏଇଟା ବନିବ, ତ ଘିଅ ଏଡ୍ କରିଦେବା ଏବେ। ତାପରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଫୁଟଣ, ଗୋଟା ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଯେହେତୁ ଏଇଟା ମାଟି କରେଇରେ ବନା ହେଉଛି, ତ ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଏଇଟା ଭଲ ଭାବରେ ଫୁଟିଗଲା ପରେ ଯେତିକି ଆମେ ଭେଜିଟେବଲ୍ସ ସବୁ ରଖିଥିଲେ, ତାକୁ ଏଡ୍ କରିଦେବା। ଆମେ ଆକ୍ଚୁଆଲି ମୋତେ ଉଡ୍ର ଯେଉଁ ସ୍ପାଚୁଲା ଆସେ ସେଇଟା ଦେଉଥିଲା, ବଟ୍ ମୋତେ ସୁବିଧା ଲାଗିଲାନି, ସେଥିଲାଗି ମୁଁ ଷ୍ଟିଲ୍ରେ କରୁଛି। ବଟ୍ ଆପଣମାନେ ମାଟିରେ ଯଦି କରୁଛନ୍ତି ତ ଉଡ୍ରେ ହିଁ କରିବେ। ତ ଏବେ ଏଥିରେ ଲଙ୍କା ଗୁଣ୍ଡ ଏଡ୍ କରିଦେବା, ତାପରେ ହଳଦୀ, ଲୁଣ ବି ଦେଇଦେବା, ତାକି ପରିବାଟା ଭଲ ଭାବରେ ସିଝିଯିବ। ତ ୟାକୁ ଏବେ ଭଲ ଭାବରେ ମିକ୍ସ କରିକି ଆମେ ଢାଙ୍କିକି ପରିବା ସିଝିବା ପାଇଁ ଛାଡ଼ିଦେବା। ତ ଏବେ 10 ମିନିଟ୍ ପାଖାପାଖି ହେଇଯାଇଛି ଫ୍ରେଣ୍ଡସ୍, ଆମେ ଲିଡ୍ ଖୋଲିକି ଦେଖିବା। ତ ଏଠି ଦେଖନ୍ତୁ, ହାଫ୍ କୁକ୍ ଅଲରେଡ଼ି ହେଇଗଲାଣି। ତ ଏବେ ଆମେ କଳା ଚଣା ଯେଉଁ ସିଝେଇକି ରଖିଥିଲେ, ତାକୁ ବି ଆଡ଼୍ କରିଦେବା। ତାପରେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି କି ନଡ଼ିଆ ସହିତ ସବୁକିଛି ଯେଉଁ ଗୋଟା ଗରମ ମସଲାକୁ ଦେଇକି ଫ୍ରାଏ କରାହେଇଥିଲା, ତାକୁ ଗ୍ରାଇଣ୍ଡ କରିନେଇଥିଲେ, ତ ତାକୁ ବି ଆଡ଼୍ କରିଦେବା ଏବେ। ଆଉ ପରିବାଟା ଆଉ ଟିକେ ସିଝିଯିବ, ସେଥିଲାଗି ଅଳ୍ପ ଟିକେ ପାଣି ଆଡ଼୍ କରିବା। ପୁଣି ୟାକୁ ଆମେ 10 ମିନିଟ୍ ପାଖାପାଖି ଘୋଡ଼େଇକି ରଖିଦେବା, ତାକି ଆଉ ଟିକେ ସିଝିଯିବ ପରିବା ଗୁଡ଼ା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ତ ଏବେ ଆମେ ଗୁଡ଼ ଆଡ଼୍ କରିଦେବା। ଏଇ ରେସିପିରେ ଆକ୍ଚୁଆଲି ଗୁଡ଼ଟା ହିଁ ତାର ଟେଷ୍ଟ ମାନେ ବଢ଼େଇବ, ତ ସେଇଟା ନିହାତି ଆଡ଼୍ କରିବେ। ତ ଏବେ ପାଣିଟା ଟିକେ ଡ୍ରାଏ ହେଇଗଲା ପରେ ଆମେ ତାକୁ ଛୁଙ୍କ ଲଗେଇବା। ତ ଏବେ ମହୁରଟା ଛୁଙ୍କ ଦେବା। ତ ଗୋଟେ ପେନ୍ରେ ଘିଅ ଦେବା। ଏଇଟା ବି ଆପଣ ଚାହିଁଲେ ଯେଉଁ ମାଟିର ଯଦି କିଛି ବର୍ତ୍ତନ ଅଛି ଆପଣଙ୍କ ପାଖରେ, ସେଇଟାରେ ଦେବେ, ଆହୁରି ଭଲ ଲାଗିବ। ଏବେ ଟିକେ ହିଙ୍ଗୁ ଦେଇଦେବା। ତାପରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା। ହିଙ୍ଗୁ ଆଉ ଲଙ୍କାଗୁଣ୍ଡ ଦେଖେଇଲି ଆପଣଙ୍କୁ ଛୁଙ୍କ, ସେଇଟା ଏଇଠି ଦେଇଦେବା ଏବେ। ତ ଏଇଟା ପୁରା ରେଡି ହେଇଗଲାଣି। ଏବେ ତା ଉପରେ ଯେଉଁ ଗ୍ରେଟେଡ୍ କୋକୋନଟ୍ ଥିଲା, ତାକୁ ଆଡ଼୍ କରିଦେବି। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି ତ ନାଡ଼ି ବଡ଼ି ନହେଲେ ବିରି ବଡ଼ି ବି ତାକୁ ବି ଫ୍ରାଏ କରିକି ଦେଇପାରିବେ।
ତ ଏବେ ଗ୍ରେଟେଡ୍ କୋକୋନଟ୍ ଆଡ଼୍ କରିଦେଲି ଆଉ ଟିକେ ଗରମ ମସଲା ବାସ୍ ଉପରୁ ଦେଇଦେବି। ତ ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଟା ଆମର ବନିକି ମହୁର ପୁରା ରେଡ଼ି ହେଇଗଲା। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କ ପାଖରେ ମାଟିର କିଛି ଜାଗା ଅଛି ବନେଇବା ପାଇଁ, ତ ତାହେଲେ ଆହୁରି ବି ଭଲ ଫ୍ଲେଭର ଆସିବ। ତ ଏଇଟା ଏବେ ରେଡ଼ି। ତ ଗ୍ୟାସକୁ ମୁଁ ଅଫ୍ କରିଦେବି। ଫ୍ରେଣ୍ଡସ୍, ସେମିତିକି ମୁଁ ଆପଣମାନଙ୍କୁ କହିଲି, ଆଜି ହେଉଛି ରାଧାଷ୍ଟମୀ, ସେଥିଲାଗି ଆଜି ପୁରା ମସ୍ତ ବାଲା ଲଞ୍ଚ ବନିଛି ଆମ ଘରେ। ତ ଏଇଠି ରହିଲା ପାଏସ। ତ ଏଇଠି ମମି ବନେଇଛି ମିଠା ଡାଲି, ଦହି ବାଇଗଣ, ଆଉ ଏଇଠି ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି ମହୁର, ସେଇଟା ବି ବନିଛି, ଆଉ ତା ସହିତ ବନିଛି ଅରୁଆ ଭାତ। ଏଠି ରହିଲା ଆଜିର ଲଞ୍ଚ। ଯେମିତି ମନ୍ଦିରରେ ଗୋଟେ ଜାଗାରେ ସବୁ ନିଅନ୍ତି, ମୁଁ ସେମିତିକା ଆଜି ନେଇଛି। ଏଠି ରହିଲା ଅରୁଆ ଭାତ, ମିଠା ଡାଲି, ଏଠି ରହିଲା ପାଏସ, ଏଠି ହେଉଛି ମହୁର ଆଉ ଯେଉଁ ଦହି ବାଇଗଣ ଖଟା। ତ ବାସ୍, ଏଇଟା ହେଉଛି ଆଜି ଲଞ୍ଚ ଆଉ ବହୁତ ୟମ୍ମି ଲାଗିବ ଖାଇବା ପାଇଁ, ମୁଁ ଜାଣିଛି। ତ ମୁଁ ଚାଲିଲି ଲଞ୍ଚ ପାଇଁ। ଆଜିର ଲଞ୍ଚଟା ଫ୍ରେଣ୍ଡସ୍ ପୁରା ମନ୍ଦିର ଖାଇବାର ଭଳିଆ ହେଇଛି, ବଢ଼ିଆ ଲାଗୁଛି।
ମମି, ତୁ ଡେଲି ଏମିତି ବନଉନୁ।
ଡେଲି ଖାଇଲେ ମଜା ଲାଗିବନି।
ହଁ, ସେ ବି ଠିକ କଥା।
ଦିନେ ଦିନେ ଯଦି ଏମିତି ମଝିରେ ମଝିରେ କରି ଖାଇବୁ, ସବୁଠୁ ଭଲ ଲାଗେ କିଛି ଫେଷ୍ଟିଭାଲ ଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଜି ସକାଳ ପାଖରୁ ପୁରା ଏମିତିକା ବର୍ଷା ଲାଗିକି ରହିଛି। ଦେଖିପାରୁଥିବେ, ଏବେ ଆହୁରି ବେଶୀ ବଢ଼ିଗଲାଣି ପୁରା ବର୍ଷା। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍, ସକାଳ 7ଟା ପାଖାପାଖି ଟାଇମ୍ ହେଇଛି। ବର୍ଷା ଛାଡ଼ିବାର ଜମା ନାଁ ହିଁ ନଉନି। କଣ୍ଟିନ୍ୟୁଅସଲି 2 ଦିନ ହେଲାଣି ପୁରା ବର୍ଷା ହେଇ ଚାଲିଛି। ଛାଡ଼ୁନି, କପଡ଼ା କିଛି ଶୁଖୁନି ନା କୁଆଡ଼େ ବାହାରି ହେଉଛି, କିଛି ବି ନାହିଁ, ଖାଲି ବର୍ଷା ହିଁ ବର୍ଷା। ବର୍ଷା ଭଲ ଲାଗେ, ବଟ୍ ଏତେ ବି ଭଲ ଲାଗେନି। ତ ଆମ ଗାଁରେ ଏଇଠି ଦୁଇ ତିନି ଜଣଙ୍କର ମାନେ ମାଟି ଘର ଥିଲା, ତାଙ୍କର ପୁରା ମାନେ ବର୍ଷା ହେଇ ହେଇକି ପୁରା ଘର ଭାଙ୍ଗି ବି ଗଲାଣି। ତ ସେଇ ସବୁ ଲୋକମାନଙ୍କ ପାଇଁ କେତେ ମାନେ କଷ୍ଟ ଏଇ ଜିନିଷଟା। ତ ସେମିତି ଶାଶୁଙ୍କ ଘରେ ଯେଉଁ ହାଉସ୍ ହେଲ୍ପର ଆସେ କାମ କରିବା ପାଇଁ, ତାର ସେମିତି ଘରଟା ଆକ୍ଚୁଆଲି ମାନେ ନଦୀ ପାଖାପାଖି, ତ ତାଙ୍କର ସେମିତି ସେପଟେ ସବୁ ଘରେ ପାଣି ଫାଣି ପଶିଗଲାଣି। ତ ଏତେ ବର୍ଷା ହେଇକି ଲୋକ କେତେ ଲସ୍ରେ ବି ପଡ଼ୁଛନ୍ତି, କେତେ କଷ୍ଟ, ସାନ ସାନ ଛୁଆ ସବୁ ଧରିକି, ବୁଢ଼ା ବୁଢ଼ୀ ଲୋକଙ୍କୁ ଧରିକି କେତେ ହଇରାଣ ସବୁ। ତ ଏମିତି କଥା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମମି ଆଜି ବ୍ରେକଫାଷ୍ଟରେ କ'ଣ ବନଉଛି। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ କଣ୍ଟିନ୍ୟୁ କରୁଛି ଗତକାଲି ପାଖରୁ। ଗତକାଲି ଥିଲା ରାଧାଅଷ୍ଟମୀ, ଯେମିତିକି ଆପଣ ସମସ୍ତେ ଦେଖିଲେ କି କ'ଣ କ'ଣ ସବୁ ମମି ବନେଇଥିଲା। ତ ମୁଁ ସେଗୁଡ଼ା ସବୁ ସେୟାର କରିଛି ଆପଣମାନଙ୍କ ସହିତ। ଆଉ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମମି କ'ଣ ବନଉଛି ବ୍ରେକଫାଷ୍ଟରେ। ତ ମମି ଆଜି ସକାଳୁ ସକାଳୁ ସୁଜି ସିମେଇ ଉପମା ବନଉଛି। ଆଉ ଏଇଠି ଅଛି ଭେଜିଟେବଲ୍ସ, ତାପରେ ରହିଲା ଅନିଅନ୍, ଭୃସୁଙ୍ଗା ପତ୍ର, ଟମାଟୋ। ଏଗୁଡ଼ା ଛୁଙ୍କ ଲଗେଇବୁ? ଓକେ। ଉପମା ସହିତ ଆଉ କ'ଣ ହେଇଛି?
ଆଳୁ ଝୋଳ ହେଇଛି।
ଉପମା ସହିତ ଆଜି ଯେଉଁ ପତଲା ବାଲା ଆଳୁ ଝୋଳ ହୁଏ, ସେଇଟା ହେଇଛି। ତ ସେ ବନେଇ ସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପୁରା ଗରମା ଗରମ ଉପମା ଆଉ ତା ସହିତ ଯେଉଁ ପତଲା ବାଲା ଆଳୁ ଝୋଳ, ବହୁତ ଟେଷ୍ଟି ଲାଗେ ଏଇଟା। ଆଉ ମମି ଚା ବନଉଛି ଏବେ, ତ ମୁଁ ଏଇଟା ଖାଇନି, ତାପରେ ଚା ପିଇବି। ମମି, ଲଙ୍କା ଦେଇଛୁ କି? ଆକ୍ଚୁଆଲି ବହୁତ ଗରମ ଅଛି।
ମୁଁ ତ ଲଙ୍କା ଖାଉନି, ସେଇପାଇଁ ଦେଇନି।
ନହେଲେ ବିନ୍ସ ଗୁଡ଼ାକ ମୋତେ ଲଙ୍କା ଭଳିଆ ଦେଖାଗଲା।
ହଁ।
ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ଗତକାଲିରୁ ପୁରା କଣ୍ଟିନ୍ୟୁ ରଖିଛି ଭିଡ଼ିଓଟା, ତ ଲମ୍ବା ହେଇଯିବ ବହୁତ। ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ।